ଆମମାନଙ୍କ ତ୍ରାଣକର୍ତ୍ତା କ୍ରୁଶୀୟ ପିତା ଯୀଶୁ ବାପାକୁ ଯୀଶୁଙ୍କ ନାମରେ ଧନ୍ୟବାଦ ଜଣାଏ। ପରମେଶ୍ୱର ଅନୁଗ୍ରହ କରି ଆମମାନଙ୍କୁ ଏକ ସେବା ମାଧ୍ୟମ ଦେଇଥିବା ଧନ୍ୟବାଦ ମଧ୍ୟ ପ୍ରଭୁଙ୍କୁ ଦିଏ। ପୁଣି ଆଜିର ଧ୍ୟାନ ନିମନ୍ତେ ଯେତେକ ଶ୍ରୋତାମଣ୍ଡଳୀ ଅଛନ୍ତି, ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ଆଗକୁ ବଢ଼ିବା ପାଇଁ ଯିବା। ଏଥିପାଇଁ ମୁଁ ପ୍ରାର୍ଥନା କରିବି, ପ୍ରତ୍ୟେକ ମନୋଯୋଗୀ ହେବା ପାଇଁ ଯିବା। ଆସନ୍ତୁ, ଚକ୍ଷୁ ବନ୍ଦ କରିବା ପାଇଁ ଯିବା। ହେ ଆରୋଗ୍ୟକାରୀ ପିତା ଈଶ୍ୱର, ତୁମ ଆଶ୍ଚର୍ଯ୍ୟ ମଧୁର ମହକ ନାମକୁ ଧନ୍ୟବାଦ ଦଉଛି। ତୁମର ଐଶ୍ୱର୍ଯ୍ୟ ପ୍ରେମ ପାଇଁ ଧନ୍ୟବାଦ ଦଉଛି ପିତା। ପବିତ୍ର ପରମେଶ୍ୱର ପିତା, ଆଜିର ଧ୍ୟାନ ନିମନ୍ତେ ପ୍ରଭୁ ତୁମେ ମୁଖପାତ୍ର ହୁଅ, ଆମ ସମସ୍ତଙ୍କୁ ତୁମେ କଥା କୁହ, ଯେପରି ପ୍ରଭୁ ତୁମରି ମହିମା, ତୁମରି ନିଗୁଢ଼ କଥା ଶିଖି ଜାଣିବୁ, ବୁଝିବୁ, ଶ୍ରବଣ କରିବୁ, ବିଶ୍ୱାସରେ ବଢ଼ିବୁ। ଏହିପରି ତୁମେ ଆମମାନଙ୍କୁ ଆପଣାର ପଥ ତୁମେ କଢ଼ାଇ ପ୍ରାର୍ଥନା କରୁଛୁ ରାଜା ପ୍ରଭୁ। ଯେତେକ ସମୟ ପିତା ତୁମେ ଆମ ସହିତ କଥାବାର୍ତ୍ତା କରିବ, ସେ ସମୟ ପର୍ଯ୍ୟନ୍ତ ତୁମ ଆତ୍ମା, ତୁମ ଶକ୍ତି, ତୁମରି ପ୍ରେମ ଏ ଜୀବନ ଦ୍ୱାରା ପୃଥିବୀ ପ୍ରାନ୍ତ ମଧ୍ୟ ପ୍ରକାଶ ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଇ ଏହି ସକଳ ନିବେଦନ ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଆଜିର ଧ୍ୟାନ ନିମନ୍ତେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଚିନ୍ତା ଦେଇଛନ୍ତି ଈଶ୍ୱରଙ୍କ ସୁସମାଚାର କାର୍ଯ୍ୟ କରିବା ପାଇଁ, ତାଙ୍କ ଜୀବନ୍ତ ନିଗୁଢ଼ କଥା ଶୁଣି ବୁଝିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ତେବେ ଆଜିର ଏପିସୋଡରେ ପ୍ରଭୁ କଥା କହିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆଜିର ପ୍ରସଙ୍ଗ ବା ଚିନ୍ତା ଯାହା ରହିଛି, ପରମେଶ୍ୱର ଆମମାନଙ୍କୁ କଥା କହିବାକୁ ଚାହୁଁଛନ୍ତି, ତାହା ହେଉଛି ମହାମାରୀ ପାଇଁ ଔଷଧ। ଆଜିର ଧ୍ୟାନ ନିମନ୍ତେ ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ପ୍ରଭୁଙ୍କ ଦାସ ଦାସୀ ଗଣମାନଙ୍କୁ ଏହା ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରିବାକୁ ଚାହାନ୍ତି, ତାହା ହେଉଛି ମହାମାରୀ ପାଇଁ ଔଷଧ। ପ୍ରିୟ ମୋର ପ୍ରଭୁଙ୍କ ଲୋକମାନେ, ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ମହାମାରୀ ପାଇଁ ଔଷଧ ଏ ପ୍ରସଙ୍ଗ ଅନୁଚିନ୍ତା କରିଲା ବେଳରେ, ଧ୍ୟାନ କରିଲା ବେଳରେ ଅନେକ ଅନେକ ଚିନ୍ତା ମୋ ଜୀବନରେ ପହଞ୍ଚିଲା। କିନ୍ତୁ ସ୍ୱଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କ ସାନ୍ନିଧ୍ୟରେ ରହି କଥା କହିବା ପାଇଁ ମୁଁ ପ୍ରାଣପଣ ଚେଷ୍ଟା କରୁଅଛି। କାରଣ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ମହାମାରୀ ଶବ୍ଦ କହିଲେ ଅନେକଙ୍କ ଜୀବନରେ ଅନେକଙ୍କର ପୁଣି ମନର ଚିନ୍ତାର ଭାରଗ୍ରସ୍ତ ସମ୍ବାଦ ଆମେମାନେ ବୁଝିପାରୁ। ମହାମାରୀ ଶବ୍ଦ ଏ କଥା ଭାବିଲା ବେଳରେ ମନରେ ଗୋଟେ ଭୟଜାତ ହୋଇଯାଉଛି। ଏଇ ଶବ୍ଦ ବା ଏ ପ୍ରକାର ସ୍ୱର ଶୁଣିଲା ବେଳରେ ପ୍ରତ୍ୟେକ ମାନବ ଜାତିର ମନରେ କ'ଣ ହେଉଛି, ଗୋଟେ ଦୁଃଖର ପରିବେଶକୁ ଅନୁଭବ କରିବାକୁ ପଡ଼ିଥାଏ, ଯାହାକି ମହାମାରୀ ଗୋଟେ ଏକ ମୃତ୍ୟୁର ତାଣ୍ଡବର କଥାକୁ ବୁଝାଏ। ଏଥିପାଇଁ ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଆଜିର ପ୍ରସଙ୍ଗ ଯାହା ରହିଛି ତାହା କହିବା ପାଇଁ ମୋ ଜୀବନରେ ଅନେକ ଅନେକ ପ୍ରକାର ଚିନ୍ତା ଆସିଲା। ତଥାପି ମୁଁ ସମୟର ସମୀପ ଭିତରେ ମୁଁ କଥା କହିବା ପାଇଁ ଚେଷ୍ଟିତ ହେବି ଯେ ଆଜିର ପ୍ରସଙ୍ଗ ଯାହା ରହିଛି ତାହା ହେଉଛି ଆଉ ମହାମାରୀ ପାଇଁ ଔଷଧ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯାଏ ଏଇ ବର୍ତ୍ତମାନ ପରିସ୍ଥିତି ମଧ୍ୟରେ ଯେଉଁ ମହାମାରୀ ଚାଲିଛି, ତାହାରି ପାଇଁ ଔଷଧ ଆଜି ସୁଦ୍ଧା ବାହାରି ପାରିଲା ନାହିଁ। କିନ୍ତୁ ଧର୍ମଶାସ୍ତ୍ରରେ କ'ଣ ମହାମାରୀ ପାଇଁ ଔଷଧ ଅଛି ନା ନାହିଁ, ତାହା ଆମେ ଆସନ୍ତୁ ବାକ୍ୟ ଆଡ଼କୁ ଆମେ ଯିବା ପାଇଁ ଖୋଲିବା ପାଇଁ ଯିବା। ଈଶ୍ୱରଙ୍କ ଜୀବନ୍ତ ପୁସ୍ତକ ଧର୍ମଶାସ୍ତ୍ର ବାଇବେଲରେ କ'ଣ ତାହା ରହିଛି, ତାହା ଅଳ୍ପ ସମୟରେ ଚୁମ୍ବକୀୟ ଭାବରେ ଆମେ କ'ଣ କରିବା, ଆଲୋଚନା କରିବା ନିମନ୍ତେ ଯିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଏକ ଜୀବନ୍ତ କଥା ବାଇବଲ ମଧ୍ୟରେ ଯାହା ରହିଛି, ତାହାକୁ ମୁଁ ପାଠ କରିବା ପାଇଁ ଏତେବେଳେ ଆପଣମାନଙ୍କ ସମ୍ମୁଖରେ ଭେଟିବାକୁ ଚାହେଁ। ଯେଉଁ ବାକ୍ୟ ପରମେଶ୍ୱର ଆଜି ଆମମାନଙ୍କୁ କଥା କହିବାକୁ ସେ ଲକ୍ଷ୍ୟ ରଖିଛନ୍ତି, ସେ ଉଦ୍ଦେଶ୍ୟ ଭିତ୍ତିକ ବାର୍ତ୍ତା ଆମେ କ'ଣ କରିବା, ସଂକ୍ଷିପ୍ତ ସମୟରେ ଆଲୋଚନା କରିବା ପାଇଁ ଯିବା। ତେବେ ଆଜିର ଧ୍ୟାନ ନିମନ୍ତେ ଯାହା ରହିଛି, ମହାମାରୀ ପାଇଁ ଔଷଧ। ଆସନ୍ତୁ, ବାବିଲର ଏକ ଜୀବନ୍ତ ଘଟଣାକୁ ଲକ୍ଷ୍ୟ କରିକି ଆମେ ଏ ପ୍ରସଙ୍ଗକୁ ଲକ୍ଷ୍ୟ କରି ଆଗକୁ ଆଗକୁ ଆମେ କ'ଣ କରିବା, ଆଲୋଚନା କରିବା ନିମନ୍ତେ ଯିବା। ଏତେବେଳେ ମୁଁ ପାଠ କରିବି ଯିରିମିୟ ପୁସ୍ତକ ତାର 51ର 1 ଅଂଶରେ ଗୋଟେ ସୁନ୍ଦର କଥାଟି ଲେଖାଯାଇଛି। ପ୍ରଭୁଙ୍କ ଲୋକମାନେ, ମୁଁ ପାଠ କରିବା ପାଇଁ ଚାହେଁ ଯେ ବାବିଲ ବିରୁଦ୍ଧରେ ଏକ ବିନାଶକ ବାୟୁ ଉତ୍ପନ୍ନ କରିବା ବୋଲିକି ଏଠାରେ ପ୍ରକାଶ କରାଯାଇଛି। ତାର ଅର୍ଥ, ଯେଉଁ ବାୟୁ ଉତ୍ପନ୍ନ ହେଇଛି ବାବିଲର ନଗରର, ଯେଉଁ ଘଟଣା ଘଟିବାକୁ ଯାଉଛି, ପରମେଶ୍ୱରଙ୍କ ଇଚ୍ଛାକୁ ସଫଳ କରିବାକୁ ଯାଉଛନ୍ତି, ସେଇଠି ପ୍ରଥମ ଅଂଶରେ ଲେଖାଯାଇଛି, ପ୍ରଭୁଙ୍କ ଲୋକମାନେ, ଯେ ପ୍ରତିରୋଧକାରୀମାନଙ୍କ ଅନ୍ତଃକରଣ ଯାହାର ଏ ପ୍ରକାର ପରିସ୍ଥିତି ରହିଛି, ସେମାନଙ୍କ ବିରୁଦ୍ଧରେ ଆମେ କ'ଣ କରିବା? ଏକ ବିନାଶକ ବାୟୁ ଉତ୍ପନ୍ନ କରିବା ବୋଲିକି ଏହା ସଦାପ୍ରଭୁଙ୍କର ମନ୍ତବ୍ୟ ବାବିଲ ନଗର ପ୍ରତି ରହିଅଛି। ତଦ୍ରୂପ ଯେଉଁ ବିନାଶକ ବାୟୁ ଆଜିର କରୋନା ମହାମାରୀ ସଙ୍ଗେ ଆମେ କ'ଣ କରିବା, ଆଲୋଚନା ବା ସମଗ୍ର ଭାବେ ଆମେ କ'ଣ କରିବା, ଏଇଟାକୁ ଏକ ପଏଣ୍ଟ ଆଉଟ୍ କରିକି, ଏକ ନିର୍ଦ୍ଦିଷ୍ଟ କେନ୍ଦ୍ର କରିକି, ଏ ବିନାଶକ ବାୟୁକୁ ନେଇକି କରୋନା ସଙ୍ଗେ ତୁଳନା କରିକି କ'ଣ କରିବା, ଆଲୋଚନା କରିବା ପାଇଁ ଯିବା। ଯାହାକି ବର୍ତ୍ତମାନ ପରିସ୍ଥିତି ମଧ୍ୟରେ ଯେଉଁ କରୋନା ମହାମାରୀ ଆସିଛି, ତାହାରି ପାଇଁ ଅନେକ ପୃଥିବୀ ପୃଷ୍ଠ ମଧ୍ୟରେ ମୃତ୍ୟୁ କଲେଣି, ଆକ୍ରାନ୍ତ ହେଇଗଲେଣି, ତାହାରି ପାଇଁ ଔଷଧ ନାହିଁ। ଏଥିପାଇଁ ଧର୍ମଶାସ୍ତ୍ର ଯାହା ଆଜି ଆମମାନଙ୍କୁ ପ୍ରକାଶ କରୁଅଛନ୍ତି ଯେ ବାବିଲ ନଗର ନିମନ୍ତେ ଏକ ବିନାଶକ ବାୟୁ ଉତ୍ପନ୍ନ କରିବା। ସେ ବାୟୁ ହେଉଛି ଅତି ଭୟଙ୍କର ବିଷୟଟି ସେ ଦେଶ ମଧ୍ୟରେ ବା ବାବିଲ ନଗର ମଧ୍ୟରେ ପ୍ରକାଶ ହେଇଯାଇଛି ବା ଘଟି ଯାଇଛି। ସେ ଘଟଣା ଅନେକ ପ୍ରକାର ଆଜିର ମହାପରି କରୋନା ପରି ତାଣ୍ଡବ ବିଭୀଷିକା ରଚନା କରିଦେଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବିଭୀଷିକାର ମୁକ୍ତି ପାଇବା ପାଇଁ, ସେ ବିନାଶକ ବାୟୁର ମୁକ୍ତି ପାଇବା ପାଇଁ, ଅର୍ଥାତ୍ କରୋନା ପରି ମହାମାରୀର ମୁକ୍ତି ପାଇବା ପାଇଁ, ତା ପାଇଁ ଔଷଧ ସେ ବାବିଲର ନଗର ଲୋକମାନେ ଖୋଜିବାରେ ବ୍ୟସ୍ତତା ହେଇଗଲେ। କେଉଁଠି ଅଛି, କେମିତି କ'ଣ ଏ ବିନାଶକ ବାୟୁ ପାଇଁ କ'ଣ ଉପଶମ କାର୍ଯ୍ୟ ରହିଛି, କ'ଣ ସେବନ କଲେ ଆମେ ମୁକ୍ତି ପାଇବା, ସେ ସବୁରେ ସେମାନେ ଚିନ୍ତିତ ହୋଇଯାଇଥିଲେ। ଆଜି ବି ପୃଥିବୀ ପୃଷ୍ଠ ମଧ୍ୟରେ ଅନେକ ଜ୍ଞାନୀ, ବୈଜ୍ଞାନିକ, ଡକ୍ଟର, ବିଶେଷଜ୍ଞ, ପୁଣି ମେଡିକାଲ ସ୍ପେଶାଲିଷ୍ଟ ମାନେ, ବିଶେଷ କରିକି ବିଶ୍ୱ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଉ ଆପଣାକୁ ନତ ହୋଇଗଲା, ହାର ମାନିଗଲା। ଏଇ ମହାମାରୀ କରୋନା ପାଇଁ ସେ ଯେଉଁ ଔଷଧ ବାହାର କରିବା କଥା, ତା ସେ କ'ଣ ହେଲା, ନିଜକୁ ନତମସ୍ତକ କରିଦେଲା। କାରଣ ଆଜି ଆମେ ସମସ୍ତେ ଏଇ ଚିନ୍ତା ନେବା ଯେ ମହାମାରୀ ପାଇଁ ଔଷଧ ଧର୍ମଶାସ୍ତ୍ରରେ କ'ଣ ରହିଛି, ତା ଗୋଟେ ବିଶ୍ୱାସୀ ମଧ୍ୟ ମାନବ ଜାତି ଜାଣିବା ନିହାତି ଦରକାର ଅଟେ। ତେଣୁ ବାବିଲ ଯେତେବେଳେ ଏଇ ସମଗ୍ର ବିଷୟ ଆଉ ଯେତେବେଳେ ବାୟୁ ଉତ୍ପନ୍ନ ହେଇଗଲା, ବିନାଶକ ବାୟୁ ଉତ୍ପନ୍ନ ହେଲା, ସେଇ ସମୟରେ କ'ଣ ସେ ଦେଶ ହୋଇଥିଲା? ଆସନ୍ତୁ, ଯିରିମିୟ ପୁସ୍ତକ ତାର 51ର 29 ପଦରେ ଲେଖାଯାଇଛି। ମୁଁ ପାଠ କରିବି ତାର କ ଅଂଶରେ, ଦେଖ, ଆଉ ଦେଶ ବି କମ୍ପିତ ଓ ବେଦନାଗ୍ରସ୍ତ ହେଉଅଛି, କାରଣ ବାବିଲ ଦେଶକୁ ଧ୍ୱଂସିତ ଓ ନିବାସ ଶୂନ୍ୟ କରିବା ପାଇଁ ବାବିଲ ବିରୁଦ୍ଧରେ ସଦାପ୍ରଭୁଙ୍କ ସଂକଳ୍ପ ସଫଳ ହେଉଅଛି। ଆଜି ବି ସଦାପ୍ରଭୁଙ୍କର ଗୋଟେ ସଂକଳ୍ପ ରହିଛି ମାନବ ଜାତି ପାଇଁ। ଯେଉଁ ପ୍ରକାର ଆଉ ପରିସ୍ଥିତି ପରମେଶ୍ୱର ନିରୀକ୍ଷଣ କଲେ ଯେ ସମଗ୍ର ଜାତି ଗୋଷ୍ଠୀ ବର୍ଗ ସମସ୍ତେ କ'ଣ ଯେ ଅବିରତ ମନ୍ଦ ମାତ୍ର ଜୀବନ କାଟୁଥିବା ହେତୁ ଏଇ ମହାମାରୀ କରୋନା ଯାହା ବିନାଶକ ବାୟୁ ଆଉ ପଠାଇଛନ୍ତି ବୋଲି ମୋ ବିଶ୍ୱାସ ମତେ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ସେଇଦିନ ମହାମାରୀ ବା ବିନାଶକ ବାୟୁ ପାଇଁ ଯେତେବେଳେ ବାବିଲ କ୍ରନ୍ଦନ କ୍ଷତଗ୍ରସ୍ତ ହେଇଗଲେ, ବେଦନାରେ ଆକ୍ରାନ୍ତ ହେଲେ, ସେଇ ସମୟରେ ସେ ଦେଶରେ କ'ଣ ଘଟିଗଲା? ପ୍ରଭୁଙ୍କ ଲୋକମାନେ ତାହାରି ପାଇଁ ଅନେକ ଅନେକ ଦୁଃଖାଗ୍ରସ୍ତ ହେଇଗଲେ। ଯିରିମିୟ 50ର 22 ପଦରେ ଲେଖାଯାଇଛି, ଦେଶରେ ସଂଗ୍ରାମର ଓ ମହାବିନାଶର ଶବ୍ଦ ହେଉଅଛି।
ଆଜି ବି ଏ ମହାମାରୀ କରୋନା ପାଇଁ ଦେଶରେ ନୁହେଁ, ସାରା ପୃଥିବୀ ପୃଷ୍ଠ ମଧ୍ୟରେ ସଂଗ୍ରାମ, ଅର୍ଥାତ୍ ମୃତ୍ୟୁର ସଂଗ୍ରାମ କରୁଛି। ପୃଥିବୀ ପୃଷ୍ଠର ଆଜି ମୃତ୍ୟୁର ସଂଗ୍ରାମ କରୁଛି ଆଉ ବିନାଶର ଶବ୍ଦ, ଅର୍ଥାତ୍ ମହାବିନାଶର ଶବ୍ଦ ଶୁଭାଯାଉଛି ବା ମୃତ୍ୟୁର ଶବ୍ଦ, ମୃତ୍ୟୁର ଶବ୍ଦ ଆମେ ଶୁଣୁଅଛୁ। ଏଇ ମୃତ୍ୟୁର ସମ୍ବାଦ ଶୁଣିଲା ବେଳରେ ମନରେ ଭୟକମ୍ପ ହେଉଛି। ବାହାରକୁ ବାହାରିବା ଆଉ ପୁଣି ବିଭିନ୍ନ ପ୍ରକାର ପରିସ୍ଥିତି ସମ୍ମୁଖୀନ ହେବା, ଏ ମହାମାରୀ ପ୍ରତିକୂଳ ବିପର୍ଯ୍ୟୟ ସମୟ ମଧ୍ୟରେ ଆମେ କ'ଣ କରୁଛୁ? ଭୟାନକ ପରିସ୍ଥିତିରେ ଜୀବନଯାପନ କରୁଛୁ। ଏଥିପାଇଁ ଔଷଧ ନାହିଁ। କେତେବେଳେ ଆକ୍ରାନ୍ତ ହେଇଯିବ ପରା, କେତେବେଳେ ମୁଁ ସଂକ୍ରମିତ ହେଇଯିବି ପରା, ଏ ଭୟରେ ଆମେ ଜୀବନଯାପନ କାଟୁଅଛୁ, କାରଣ ଏଥିପାଇଁ ଔଷଧ ନାହିଁ। ତେଣୁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ, ତାଙ୍କରି ଗୌରବ ହଉ। ଯେତେବେଳେ ଆଉ ବାବିଲ ନଗରରେ ଯେଉଁ ବିନାଶକ ବାୟୁ ହେଲା, ତାର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ସେଇ ନଗରର ବାସୀ ଲୋକମାନେ କ'ଣ ହେଲେ? ଭାରାଗ୍ରସ୍ତ ହେଇଗଲେ, ଚିନ୍ତିତ ହେଇଗଲେ। ତାହାରି ପାଇଁ ଏକ ଧର୍ମଶାସ୍ତ୍ର ପ୍ରକାଶ କରୁଛି। ଯିରିମିୟ 51ର 8 ପଦରେ ସୁନ୍ଦର ଭାବେ ପ୍ରକାଶ କରାଯାଇଛି। ମୁଁ ପାଠ କରିବି। ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଆସନ୍ତୁ ମୁଁ ପାଠ କରିବି। ଯିରିମିୟ 51ର 8 ପଦରେ ପ୍ରକାଶ କରାଯାଇଛି, ବାବିଲ ଅକସ୍ମାତ ପତିତ ଓ ବିନଷ୍ଟ ହୋଇଅଛି, ତାହା ପାଇଁ ହାହାକାର କର, ତାହାର ବେଦନାର ପାଇଁ ଔଷଧ ନିଅ, କେଜାଣି ସେ ସୁସ୍ଥ ହୋଇପାରିବ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ପରାମର୍ଶ ଆମମାନଙ୍କୁ କେତେ ସୁନ୍ଦର ଭାବେ ସେ କହୁଛନ୍ତି, ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଯେ ବାବିଲ ଅକସ୍ମାତ ପତିତ ହେଇଯାଉଛି। ଆଜି ବି ପୃଥିବୀ ଅକସ୍ମାତ ସେ ପତନ ହେବାକୁ, ବିନଷ୍ଟ ହେବାକୁ ଯାଉଛି ଏ ମହାମାରୀ କରୋନା ଦ୍ୱାରା। ତଦ୍ରୂପ ଆଉ ଦିନେ ବାବିଲରେ ମଧ୍ୟ ଅକସ୍ମାତ ପତିତ ହେବାକୁ ଯାଉଛି। ତା ପାଇଁ ହାହାକାର କ୍ରନ୍ଦନ କର, ପ୍ରାର୍ଥନା କର, ଡାକ ପକାଅ। ପୁଣି କୁହାଯାଇଛି ଯେ ତାହାର ବେଦନାର ପାଇଁ ଔଷଧ ନିଅ। ହାଲେଲୁୟା। କୋଉଠି ସେ ଅକସ୍ମାତ ଯେତେବେଳେ ଆଉ ବିନାଶକ ବାୟୁ ଉତ୍ପନ୍ନ ହେଲା, ବାବିଲ କ'ଣ ଔଷଧ ଥିଲା? ଏଠି କୁହାଯାଇଛି, ତା ବେଦନା ପାଇଁ ତୁମେ ଔଷଧ ନିଅ। ଔଷଧ କୋଉଠି ଅଛି? ଆଜି ମଧ୍ୟ ଅକସ୍ମାତ କରୋନା ମହାମାରୀ ଯେତେବେଳେ ଉତ୍ପନ୍ନ ହେଲା, ତା ପାଇଁ ଔଷଧ କୋଉଠି ଅଛି? ଔଷଧ ନିଅ, ଔଷଧ ପାଇଁ ଉପାୟ ଶୂନ୍ୟ। ଅନେକକୁ ମାସ୍କ ପିନ୍ଧିବା ପାଇଁ କୁହାଗଲା, ତଥାପି ସଂକ୍ରମିତ ବଢ଼ିବାକୁ ଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଆଜିର ପ୍ରସଙ୍ଗ ଯାହା ରହିଛି ଯେ ମହାମାରୀ ପାଇଁ ଔଷଧ କ'ଣ ଅଟେ। ଯେତେବେଳେ ବାବିଲରେ ଘଟଣା ଘଟିଗଲା, ବିନାଶକ ବାୟୁ ଉତ୍ପନ୍ନ ହେଲା, ତାହାର ବେଦନା ପାଇଁ ଔଷଧ ନିଅ। ଔଷଧ କୋଉଠି ଅଛି? ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଏଇଆ ଆଜିର ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଉଦ୍ଦେଶ୍ୟ ବିଷୟ ପିତା ପରମେଶ୍ୱରଙ୍କ ନାମରେ ଆମମାନଙ୍କୁ ପ୍ରକାଶ କରିବାକୁ ଯାଉଛନ୍ତି। ଆମେ ଶୁଣିବା, ଜାଣିବା ଆଉ ନିଜକୁ ଯତ୍ନବାନ ସହିତ ଏ ବାକ୍ୟ ଦ୍ୱାରା ଆମେ କ'ଣ କରିବା? ଭରସାରେ ବଞ୍ଚିବା ପାଇଁ ଯିବା। ଯେତେବେଳେ ବାବିଲରେ ଦୁଃଖ ପଡ଼ିଲା, ବିନାଶକ ବାୟୁ ଦ୍ୱାରା ଦୁଃଖ ହେଲା, ଅନେକ ସଂକ୍ରାମିତ ଗଲେ, ଅନେକ ଆଉ ମହାବିନାଶର ଶବ୍ଦ ଶୁଣି ଭୟଭୀତ ହେଇଗଲେ, ଆଉ ମୃତ୍ୟୁର ସମ୍ବାଦ ପାଇ ଅନେକ ଆକ୍ରାନ୍ତରେ ମରଣ ସମ୍ମୁଖୀନ ହେବାକୁ ଗଲେ। ତାର ମୁକ୍ତି ନିମନ୍ତେ, ତାର ସ୍ୱାସ୍ଥ୍ୟ ନିମନ୍ତେ ଔଷଧ ପାଇଁ ଚେଷ୍ଟିତ କଲେ, କିନ୍ତୁ ଔଷଧ ପାଇପାରିଲେ ନାହିଁ। କିନ୍ତୁ ବାକ୍ୟ ପ୍ରକାଶ କରୁଛି ଆମମାନଙ୍କୁ, ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଯେ ସଲୋମନ କହୁଛନ୍ତି ଆମମାନଙ୍କୁ ସୁନ୍ଦର ପରାମର୍ଶ। ହିତ ତାର 17ର 22 ପଦରେ ଅତି ସୁନ୍ଦର ଭାବେ ଆମମାନଙ୍କୁ ସିଏ କଥା କହୁଛନ୍ତି। ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଯେ ସୁନ୍ଦର ପରାମର୍ଶ ମଧ୍ୟରେ ଆଉ ଲେଖାଯାଇଛି, ତାର ଅଂଶରେ ଆମେ ପ୍ରତ୍ୟେକ ଜାଣୁ, ପ୍ରତ୍ୟେକ ଶୁଣିଅଛୁ, ସେ ଶାସ୍ତ୍ରାଂଶରେ ଲେଖାଯାଇଛି। ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଆମେ ସମସ୍ତେ ଏକ ସୁନ୍ଦର ପରାମର୍ଶ ଯାହାକି ମୁଁ କହୁଥିଲି ଯେ ହିତ ଉପଦେଶ ତାର 17ର 22 ପଦ ଲେଖା ଅଛି, ଆନନ୍ଦିତ ହୃଦୟ ଉତ୍ତମ ଔଷଧ ଅଟେ। ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ପ୍ରିୟ ମୋର ଭକ୍ତ ଦାସ ଦାସୀଗଣ, ମୁଁ ନିଜ ଜୀବନ ପ୍ରଶ୍ନ ଆଣୁଛି ଯେ ଦୁଃଖ ସମୟରେ ଜଣେ ବିଶ୍ୱାସୀ କିମ୍ବା କୌଣସି ମାନବ ଜାତି ବ୍ୟକ୍ତି ବିଶେଷ ହଉନା କାହିଁକି, ଯେ ଦୁଃଖ ସମୟରେ ସେ କେମିତି ଆନନ୍ଦ କରିବ? ବାକ୍ୟ ଯେ ଆମମାନଙ୍କୁ କହୁଛି ଯେ ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଦୁଃଖ ବେଳେ କି ଆନନ୍ଦ କରିବେ କି? ଆଖିରେ ଲୋ ଝରିଯିବ, ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିବ।
ସମସ୍ୟା ଘେରାରେ ଆଉ ଏ ପରିସ୍ଥିତି ମଧ୍ୟରେ ଆଉ କ'ଣ ହବ? ଏ ପରିସ୍ଥିତି ମଧ୍ୟରେ ଆମେ କ'ଣ କରିବା? ଆମେ ଭାଙ୍ଗି ପଡ଼ିବା। ତ ତେବେ କେମିତି ନିଜ ଜୀବନରେ ଆନନ୍ଦ ଆସିବ? ଆସନ୍ତୁ ତାର ପ୍ରମାଣିତ ବାକ୍ୟ ଆଡ଼କୁ ଯିବା ଯେ ଆନନ୍ଦିତ ହୃଦୟ ଉତ୍ତମ ଔଷଧ କେମିତି ହେବ, ତାର ଗୋଟେ ଶାସ୍ତ୍ରାଂଶ ମୁଁ ପାଠ କରିବା ପାଇଁ ଯାଏ। ଗୀତ ସଂହିତା 119ର ଆମେ ଯଦି ଦେଖିବା ପାଇଁ ଯିବା, ତାର 50 ପଦ ଲେଖାଯାଇଛି। ମୁଁ ପାଠ କରିବା ପାଇଁ ଯାଏ। ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଦାଉଦଙ୍କର ଏକ ସାହସଯୁକ୍ତ, ବଳବାନ ଯୁକ୍ତ ଆଉ ସାକ୍ଷ୍ୟମୟ ମନ୍ତବ୍ୟ ଆମମାନଙ୍କୁ ଏଠି ପ୍ରକାଶ କରାଯାଉଛି। କାରଣ ଆନନ୍ଦିତ ହୃଦୟ ଉତ୍ତମ ଔଷଧର ଏ ପ୍ରମାଣିତ ବାକ୍ୟ ଆମମାନଙ୍କୁ ପାଠ କରିବା ପାଇଁ ଯିବା। ମୁଁ ପଢ଼ିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେଖାଯାଇଛି, ଦୁଃଖ ସମୟରେ ଏହା ହିଁ ମୋର ସାନ୍ତ୍ୱନା, କାରଣ ତୁମର ବାକ୍ୟ ମୋତେ ସଚେତ କରିଅଛି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଦାଉଦଙ୍କର ମନ୍ତବ୍ୟ ସୁନ୍ଦର ଭାବେ ସେ କହୁଛନ୍ତି ଯେ ଦୁଃଖ ସମୟରେ ଏହା ହିଁ ମୋର ସାନ୍ତ୍ୱନାଜନକ ଅଟେ। ଈଶ୍ୱର ବାକ୍ୟ ହିଁ ମୋତେ ସାନ୍ତ୍ୱନା ଦେଇଛି। ସମସ୍ୟା ସମୟରେ ମୋତେ ଈଶ୍ୱରଙ୍କ ବାକ୍ୟ ସାନ୍ତ୍ୱନା ଦେଇଛି। ମାରି ଘଟିବା ସମୟରେ ମୋତେ ସାନ୍ତ୍ୱନା ଦେଇଛି। ପୁଣି ଲେଖାଯାଇଛି, କାରଣ ତୁମର ବାକ୍ୟ ମୋତେ ସତେଜ କରିଅଛି। ହାଲେଲୁୟା। ତୁମ ବାକ୍ୟ ମୋତେ ସଚେତ କରିଅଛି, ଅର୍ଥାତ୍ ମୋତେ ନୂଆ ଜନ୍ମ ଦେଇଛି, ନୂଆ ଜୀବନ ଦେଇଛି। ସଚେତ ଅର୍ଥ ନୂଆ ଜୀବନ ଦେଇଛି ବୋଲିକି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଦାଉଦଙ୍କ ଦ୍ୱାରା ବୁଝାଇ ଦିଆଯାଉଛି। ଆଜି ଆମମାନେ ଏଥିରୁ ପ୍ରମାଣିତ ହେବା ଯେ ଦୁଃଖ ସମୟରେ ଆନନ୍ଦ କରିବା ଆଉ ଉତ୍ତମ ଔଷଧ ବୋଲିକି ଆମମାନେ ଏଠାରେ ବୁଝିପାରୁଅଛୁ। ହାଲେଲୁୟା। ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଆଉ ଗୋଟେ ଅଂଶ ସେଇ ଗୀତ ସଂହିତା 119ର ଆଉ 42 43 ପଦ ଲେଖାଯାଇଛି, ତୁମ୍ଭର ବ୍ୟବସ୍ଥା ମୋର ଆହ୍ଲାଦଜନକ ହୋଇନଥିଲେ ମୁଁ ଆପଣାର ଦୁଃଖରେ ବିନଷ୍ଟ ହୋଇଥାନ୍ତି। ଦାଉଦ ଏଠି କହୁଛନ୍ତି ଯେ ଦୁଃଖ ସମୟରେ ଯଦି ତୁମର ବ୍ୟବସ୍ଥା ମୋର ଆନନ୍ଦଜନକ ହେଇନଥାନ୍ତା, ମୁଁ କେମିତି ଉତ୍ତମ ଔଷଧ ପାଇଥାନ୍ତି? ଏଥିପାଇଁ ଦାଉଦ କହୁଛନ୍ତି, ଆଜି ଆମମାନଙ୍କୁ କି ଚମତ୍କାର ଭାବେ ପରମେଶ୍ୱରଙ୍କ ବାକ୍ୟ ଆଉ ସ୍ପଷ୍ଟ କରିଦେଉଛି ଯେ ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ତାର ପ୍ରମାଣିତ ବାକ୍ୟ ଆମେ ପାଠ କରୁଛୁ ଦାଉଦଙ୍କ ଦ୍ୱାରା ଯେ ତୁମ୍ଭର ବ୍ୟବସ୍ଥା ମୋର ଆହ୍ଲାଦଜନକ ହୋଇନଥିଲେ ମୁଁ ଆପଣା ଦୁଃଖରେ ବିନଷ୍ଟ ହୋଇଥାନ୍ତି। ଏଇଟା ହେଉଛି ସାର କଥା ଅଟେ, ଏଇଟା ହେଉଛି ଔଷଧୀୟ ବାର୍ତ୍ତା ଅଟେ, ଏଇଟା ହେଉଛି ଔଷଧୀୟ ଗୁଣର କାର୍ଯ୍ୟ ଅଟେ। କେବଳ ମହାମାରୀ ନୁହେଁ, ଏପରି ଅନେକ ରୋଗଗ୍ରସ୍ତ ସମୟରେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଦିଏ, ଈଶ୍ୱରଙ୍କ ବାକ୍ୟ ଆମକୁ ସଚେତ କରିଥାଏ। ଏଥିପାଇଁ ଦାଉଦ ଅତି ଆନ୍ତରିକ ସହିତ ଆମମାନଙ୍କୁ ଏହା ପ୍ରକାଶ କରିଛନ୍ତି। ତାର 43 ପଦ ଲେଖା ଅଛି, ତୁମ୍ଭର ବିଧିବିଧାନ ସବୁ ମୁଁ କେବେ ପାଶୋରିବି ନାହିଁ, କାରଣ ତଦ୍ୱାରା ତୁମେ ମୋତେ ସଚେତ କରିଅଛ। ହାଲେଲୁୟା। ଯେ ଈଶ୍ୱରଙ୍କ ସେବା କାର୍ଯ୍ୟ, ଈଶ୍ୱରଙ୍କ ବିଭିନ୍ନ ଆଉ ନୀତି କାନ୍ତିକୁ ନିଜସ୍ୱ କରିବା ଗୋଟେ ବିଶ୍ୱାସୀ ଜୀବନରେ ଏଇଟା ଗୋଟେ ଉତ୍ତମ ଔଷଧ। ଏଇଟା ଗୋଟେ ଔଷଧୀୟ ଗୁଣ ଭାବେ କାର୍ଯ୍ୟ କରେ ବିଶ୍ୱାସୀଙ୍କ ଜୀବନରେ। ତେବେ ଆସନ୍ତୁ ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଆଜି କ'ଣ ମୁଁ ଦୁଃଖ ସମୟରେ ଈଶ୍ୱରଙ୍କ ଛାମୁରେ ଆନନ୍ଦ କରୁଛି କି? ଆଜି କୋଉ ମହାମାରୀ ଯେଉଁ ସମ୍ମୁଖୀନ ବର୍ତ୍ତି ହେଇଛୁ, ତାହାରି ସମୟରେ ଆମକୁ ପ୍ରାର୍ଥନା କରିଛୁ କି? ତାହାରି ସମୟରେ କ'ଣ ବାକ୍ୟ ପାଠ କରୁଛୁ କି? ତାହାରି ବା ଅର୍ଥାତ୍ ମହାମାରୀ ସମୟର ସଙ୍କଟ ସମୟରେ ଆମେ କ'ଣ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରୁଛୁ କି? ଏଇଟା ଗୋଟେ ବଡ଼ ପ୍ରଶ୍ନ ଅଟେ। କାରଣ ଆନନ୍ଦିତ ହୃଦୟର ଉତ୍ତମ ଔଷଧର ବାସ୍ତବିକ ପ୍ରମାଣିତ ଦାଉଦ ଆମମାନଙ୍କୁ କହୁଛନ୍ତି। ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଆଜି ଆମମାନଙ୍କୁ ଏହା ଜାଣିବା ଦରକାର ଯେ ଆନନ୍ଦିତ ହୃଦୟ ଉତ୍ତମ ଔଷଧ ଅଟେ। ଯେତେବେଳେ ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଯଦି ଦେଖିବା ପାଇଁ ଯିବା, ସେଇ ପୁସ୍ତକର ଯିରିମିୟ ପୁସ୍ତକ ଦେଖିବା ପାଇଁ ଯିବା, ତାର 46ର ଗୋଟେ ଅଂଶରେ ଲେଖାଯାଇଛି। ପ୍ରିୟ ଶ୍ରୋତା ମଣ୍ଡଳୀ, 11 ପଦରେ ଲେଖାଯାଇଛି। ଆସନ୍ତୁ ପାଠ କରିବା ପାଇଁ ଯିବା ଆଉ ମୁଁ ପଢ଼ିବା ପାଇଁ ଚାହେଁ। ପ୍ରିୟ ଲୋକମାନେ, ଗୋ ମିଶରର କନୁଡ଼ା କନ୍ୟେ, ତୁମେ ଗିଲିୟଦକୁ ଉଠିଯାଇ ଔଷଧ ନିଅ। ତୁମ୍ଭେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରୁଛ, ତୁମ ପାଇଁ ଆରୋଗ୍ୟ ନାହିଁ। ଯେତେବେଳେ ମିଶର ନିମନ୍ତେ ଯେଉଁ ପରମେଶ୍ୱରଙ୍କ ଯୋଜନା ଥିଲା, ତାହାଙ୍କୁ ଏତେ ଭୟଙ୍କର ରୋଗଗ୍ରସ୍ତ କରାଇଲେ, ସେଇ ସମୟରେ ଏଠି ପ୍ରକାଶ କରାଯାଉଛି ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଆଉ ସଦାପ୍ରଭୁଙ୍କ ବାକ୍ୟ ଯେତେବେଳେ ଆଉ ଭବିଷ୍ୟତବାଣୀ ହେଲା। ସେ କହୁଛନ୍ତି, ଆଉ ହେ ଗୋ ମିଶରର ଅନ୍ୟୁନ କନ୍ୟେ, ତୁମ୍ଭେ ଗିଲିୟଦକୁ ଉଠିଯାଇ ଔଷଧ ନିଅ। ତୁମ୍ଭେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରୁଛ, ତୁମ ପାଇଁ ଆରୋଗ୍ୟ ନାହିଁ। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, କ'ଣ ଆମମାନଙ୍କ ପାଇଁ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ଅନୁଗ୍ରହ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ନାମରେ କ'ଣ ଆରୋଗ୍ୟ ନାହିଁ? ହାଲେଲୁୟା। ଆମମାନଙ୍କର ଆରୋଗ୍ୟକର୍ତ୍ତା ଯୀଶୁଖ୍ରୀଷ୍ଟ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ସେ କହୁଛନ୍ତି ଯେ ଯେତେବେଳେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆମମାନଙ୍କୁ ଏହି ସୁନ୍ଦର ପରାମର୍ଶ ଦେଉଛନ୍ତି ଯେ ଆଜିର ପ୍ରସଙ୍ଗ ହେଉଛି, ଯାହା ଆମେ ଶୁଣୁଛୁ ବର୍ତ୍ତମାନ, ତାହା ହେଉଛି ମହାମାରୀ ପାଇଁ ଔଷଧ। ଯେତେବେଳେ ଜଣେ ଲୋକ ରୋଗ ଆକ୍ରାନ୍ତରେ ଆକ୍ରାନ୍ତିତ ହୋଇଯାଏ, ଅନେକ ଲୋକ ଆମେ ଜାଣିଛୁ ଯେ ଡକ୍ଟର ପାଖକୁ ଗଲେ ସେ ବିଭିନ୍ନ ପ୍ରକାର ମେଡ଼ିସିନର କୋର୍ସ ଦେଇଥାଏ। ହାଲେଲୁୟା। ବିଭିନ୍ନ ପ୍ରକାର କୋର୍ସ ଦେଇଥାଏ, ଏଇ ରୋଗ ପାଇଁ ଆଉ ଏଇଟା ଏଇଟା ଅମକ ଅମକ ଇତ୍ୟାଦି ଇତ୍ୟାଦି, ଖାଇଲା ପରେ, ପିଇଲା ପରେ, ଶୋଇଲା ବେଳେ ଇତ୍ୟାଦି ପରାମର୍ଶ ଆମମାନଙ୍କୁ ଦେଇଥାଏ। ସେବନ କରିବା ନିମନ୍ତେ, ବ୍ୟବହାର କରିବା ନିମନ୍ତେ ସେ ଆମମାନଙ୍କୁ ପ୍ରକାଶ କରିଥାନ୍ତି, ମଧ୍ୟ ବୁଝାଇଥାନ୍ତି। ତେଣୁ ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ଅର୍ଥାତ୍ ମହାମାରୀ ପାଇଁ ଔଷଧ କ'ଣ ରହିଛି ଆମେ ଦେଖିପାରୁଛୁ। ଯେତେବେଳେ ଯେ ଲେଖାଯାଇଛି ଯେ ମିଶର ଯେତେବେଳେ ରୋଗଗ୍ରସ୍ତ ହେବା ସମୟରେ ସେ ବାକ୍ୟ କୁହାଯାଉଛି, ତୁମେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରୁଛ, ତୁମ ପାଇଁ ଆରୋଗ୍ୟ ନାହିଁ। ଆଜି ଏ ମହାମାରୀ କରୋନା ଯେତେବେଳେ ଉତ୍ପନ୍ନ ହେଲା, ପ୍ରଥମେ ମଧ୍ୟ ମୋର ଅନୁମାନ, ମୋର ମନେ ପଡ଼ୁନାହିଁ ଯେ ରୁଷରେ ଯେତେବେଳେ ଏ ମହାମାରୀ ପାଇଁ ଔଷଧ ଆସିଲା ବୋଲିକି ପ୍ରକାଶ ହେଲା, ବିଜ୍ଞାପନରେ ବା ସମାଚାରରେ ଆସି ପହଞ୍ଚିଲା, ସେ ଔଷଧ ନେଇକି ଅନେକ ଲୋକ ବ୍ୟବହାର କଲେ, କିନ୍ତୁ ତାର ଉପଶମ ପାଇଲେ ନାହିଁ। ହାଲେଲୁୟା। କିନ୍ତୁ ଯାହାକୁ ଆମେ ନିଜର ତ୍ରାଣକର୍ତ୍ତା ରୂପେ ପବିତ୍ର ଆତ୍ମାଙ୍କ ଶକ୍ତିରେ ବିଶ୍ୱାସ କରିଅଛୁ, ସେ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ସୁସ୍ଥତା ଅଛି। ହାଲେଲୁୟା। ତେଣୁ ଯୀଶୁଖ୍ରୀଷ୍ଟ ହିଁ ଆମକୁ ଉତ୍ତମ ଔଷଧ ଅଟେ। ଆଉ ତାହାଙ୍କୁ ଆମେ ବିଶ୍ୱାସ କରିବା, ଆମେ ତାଙ୍କୁ ବିଶ୍ୱାସ ଦ୍ୱାରା ସୁସ୍ଥ ହେବାର କଥା ଅନେକ ରହିଛି, ତାହାକୁ ମୁଁ ପରିପ୍ରକାଶ କରିବାକୁ ଚାହେଁ ନାହିଁ। କିନ୍ତୁ ଆଉ ଯେଉଁ ମହାମାରୀ ପାଇଁ ଯେଉଁ କୋର୍ସ ରହିଛି, ସେ କୋର୍ସକୁ ଆମମାନେ ସେବନ କରିବା ବା ବ୍ୟବହାର କରିବା ବା ପାଳନ କରିବା, ଯଦି ତାହାକୁ ଔଷଧ ରୂପେ ବ୍ୟବହାର କରିବା ପାଇଁ ଯିବା, ତାହେଲେ ଆମକୁ ଉପଶମ ଅଛି। ସେଇଟା ହେଉଛି ଆଉ ଉତ୍ତମ ଔଷଧ ଅଟେ। ସେ ଉତ୍ତମ ଔଷଧର ତିନୋଟି କଥା କହିକି ମୁଁ ଶେଷ କରିବା ପାଇଁ ଯାଏ, କାରଣ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଅଧିକ ଥିଲେ ମଧ୍ୟ ସମୟ ସାପେକ୍ଷ ଯୋଗୁଁ ତାକୁ ସ୍ୱଳ୍ପ ସମୟରେ ମୁଁ କହିବା ପାଇଁ ଚେଷ୍ଟା ହେବା ପାଇଁ ଯାଏ। ତେବେ ଆସନ୍ତୁ, କ'ଣ ସେଇ ପର୍ଯ୍ୟାୟକ୍ରମରେ ଆମମାନଙ୍କୁ ସେବନ କରିବାକୁ ହେବ ବା ବ୍ୟବହାର କରିବାକୁ ହେବ, ତାଙ୍କ କଥାକୁ, ତାଙ୍କ ବାକ୍ୟକୁ, ତାଙ୍କ ପରାମର୍ଶକୁ କ'ଣ କ'ଣ ନିଜର କଲେ ଆମମାନଙ୍କୁ ଆମ ନିକଟକୁ ମହାମାରୀ ଆସିବ ନାହିଁ, ବିପଦ ଆସିବ ନାହିଁ, ସଙ୍କଟ ଆସିବ ନାହିଁ, ରୋଗଗ୍ରସ୍ତ ଆକ୍ରାନ୍ତ କରିବ ନାହିଁ। ଆସନ୍ତୁ, ତାର ତିନିଟି କଥା ଦେଖି ଆମେ ଶେଷ କରିବା ପାଇଁ ଯିବା। ଆସନ୍ତୁ, ଆମେ ପାଠ କରିବା ପାଇଁ ଯିବା। ପ୍ରଭୁଙ୍କ ଲୋକମାନେ, ଯେ ଆମେ ଦେଖିବା ପ୍ରଥମ ପଦକ୍ଷେପ କ'ଣ କଲେ ଆମମାନଙ୍କୁ ମହାମାରୀ ପରି ଅନେକ ରୋଗ ଥିଲେ ମଧ୍ୟ ସୁରକ୍ଷା ମିଳିବ। ଆସନ୍ତୁ, ତାର ଗୀତ ସଂହିତା 51ର ଆମେ ଦୁଇ ଅଂଶ ପାଠ କରିବା ପାଇଁ ଯିବା। ମୁଁ ପାଠ କରିବି। ପ୍ରେମ ଶ୍ରୋତା ମଣ୍ଡଳୀ, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ, ମୋହର ଦୁର୍ଗ, ମୋର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ଜଣେ ବିଶ୍ୱାସୀ କୌଣସି ନା କୌଣସି ପରିସ୍ଥିତିରେ ଆକ୍ରାନ୍ତ ହେବା ସମୟରେ ମଧ୍ୟ ପ୍ରଭୁ ପରମେଶ୍ୱରଙ୍କ ଠାରେ ନିର୍ଭର ରଖିବା ଦରକାର ରହିଛି। ଲେଖାଯାଇଛି, କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ବିନାଶକ ମହାମାରୀରୁ ରକ୍ଷା କରିବେ। ହାଲେଲୁୟା। ଯେଉଁ ଲୋକମାନେ ଆଉ ପରମେଶ୍ୱରଙ୍କୁ ବା ସଦାପ୍ରଭୁଙ୍କୁ ଆଉ ନିଜର ଆଶ୍ରୟ ରୂପେ ଗ୍ରହଣ କରନ୍ତି, ନିଜର ଦୃଢ଼ ଦୁର୍ଗ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ ଏ ପ୍ରକାର ଭରସାଯୁକ୍ତ କଥା କୁହାଯାଉଛି ଯେ ଆଉ ସେମାନଙ୍କ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ସେ ଆପଣା ପକ୍ଷ ତଳେ ଆବରି ନେବେ। ସେ ଆମମାନଙ୍କୁ ଆପଣା ଡେରାରେ ଆଶ୍ରୟ, ଡେଣା ବାହୁ ତଳେ ଆଶ୍ରୟ ଦେବା ନିମନ୍ତେ ଚାହୁଁଛନ୍ତି, ପ୍ରକାଶ କରୁଛନ୍ତି। ତେବେ ଆଜି ଗୋଟେ ବିଶ୍ୱାସ ଜୀବନରେ ଖ୍ରୀଷ୍ଟ ଯୀଶୁଙ୍କ ନାମ ଦେଇ, ତାଙ୍କ ନାମ ଦେଇ ପରମେଶ୍ୱରଙ୍କ ଠାରେ, ସଦାପ୍ରଭୁଙ୍କ ଠାରେ ଭରସା ରଖିବା ଦରକାର ରହିଛି, ନିର୍ଭର ରଖିବାର ରହିଛି, ନିର୍ଭର ରଖିବାର ରହିଅଛି। କିନ୍ତୁ ଆଜିକାଲି ଅନେକ ଲୋକ ମନୁଷ୍ୟମାନଙ୍କଠାରେ ନିର୍ଭର କରନ୍ତି, କିନ୍ତୁ ବାକ୍ୟ ପ୍ରକାଶ କରୁଛି, ପ୍ରିୟମର ଶ୍ରୋତା ମଣ୍ଡଳୀ, ତାର 118ର 8 ପଦ ଲେଖାଯାଉଛି ଯେ ମନୁଷ୍ୟ ଉପରେ ଶରଣାଗତ ହେବା ଅପେକ୍ଷା, ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ଲୋକମାନେ ନିର୍ଭର କରନ୍ତି ଆଉ ସେମାନେ, ଆମେ ଅନେକ ଲୋକ ପ୍ରଭୁଙ୍କ ଠାରୁ ପ୍ରଥମେ ମନୁଷ୍ୟ ଉପରେ ନିର୍ଭର କରିଥାଉ। ତେଣୁ ବାକ୍ୟ ପ୍ରକାଶ କରାଯାଉଛି। ଆଉ ଆମେ ଦେଖିବା ପାଇଁ ଯିବା ଗୀତ ତାର 118ର 8 ନମ୍ବର ଲେଖା ଅଛି, ମନୁଷ୍ୟ ଉପରେ ନିର୍ଭର କରିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବାର ଉତ୍ତମ ଅଟେ। ତେଣୁ ଦୁଃଖ ସମୟରେ, ସଙ୍କଟ ସମୟରେ, ମହାମାରୀ ସମୟରେ, ବିଭିନ୍ନ ଫାନ୍ଦର ସମୟରେ ଯେ ଗୋଟେ ବିଶ୍ୱାସୀ ପ୍ରଭୁଙ୍କ ଠାରେ ନିର୍ଭର ରଖିବା ଦରକାର ରହିଛି। କାରଣ ଆମେ ଯଦି ନିର୍ଭର ରଖୁଛୁ, ତାହେଲେ ପ୍ରଭୁ ଆମକୁ କଣ କରିବେ ଯେ ସମସ୍ତ ମହାମାରୀରୁ ରକ୍ଷା କରିବା ନିମନ୍ତେ ସେ ପ୍ରକାଶ କରାଯାଇଛି। ସେ ଗୀତ ସଂହିତା 100 ଆମେ ଦେଖିପାରୁଥିଲୁ, ଗୀତ ସଂହିତା ତାର 91ର ଆମେ ଦେଖିବା ପାରୁଛୁ, ପ୍ରେମର ଶ୍ରୋତା ମଣ୍ଡଳୀ, ତାର 10 ପଦ ଲେଖା ଅଛି, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ ନିକଟକୁ ଆସିବ ନାହିଁ। କେତେବେଳେ ଆସିବ ନାହିଁ, ପ୍ରେମର ଶ୍ରୋତା ମଣ୍ଡଳୀ? ଯେତେବେଳେ ଆମେ ଭରସା ରଖିବା। ଭରସା ଗୋଟେ ବହୁମୂଲ୍ୟ ଔଷଧ ମୂଲ୍ୟର କାର୍ଯ୍ୟ କରୁଛି। ଭରସା ଗୋଟେ ଔଷଧ ଗୁଣର ବହୁମୂଲ୍ୟ ଔଷଧ କାର୍ଯ୍ୟ କରୁଛି। ତେଣୁ ଭରସା ରଖିବା ଆମମାନଙ୍କ ନିହାତି କର୍ତ୍ତବ୍ୟ ରହିଅଛି। ଯଦି ଭରସା ରଖୁଛୁ, ତାହେଲେ ଆମମାନଙ୍କୁ କ'ଣ ହେବ ଯେ କୌଣସି ମାରି ଆମମାନଙ୍କ ନିକଟକୁ ଆସିବ ନାହିଁ। ଏଇଟା ହେଉଛି ଈଶ୍ୱରଙ୍କ ଆଉ ଔଷଧୀୟ ଗୁଣର କାର୍ଯ୍ୟ ଅଟେ। ଆଜି ଆମେ ସେଇ ଭରସାରେ ଦୁର୍ବଳ ଯଦି ଅଛୁ, ତାହେଲେ ଆମେ କ'ଣ କରିବା? ପ୍ରଭୁଙ୍କଠାରେ ଭରସା ରଖି କ'ଣ କରିବା? ନିଜ ଜୀବନକୁ ସମର୍ପଣ କରିବା। ଭରସାରେ ଆପଣା ଆପଣା ଜୀବନକୁ ପ୍ରଭୁଙ୍କଠାରେ ରଖିବା ପାଇଁ ଯିବା। ଏଇଟା ହେଉଛି ଈଶ୍ୱରଙ୍କ ଜୀବନ୍ତ ବାକ୍ୟ, ପରାମର୍ଶ ବାକ୍ୟ ଆମମାନଙ୍କୁ ବୁଝିବାରେ ସାହାଯ୍ୟ କରୁଅଛି। କାରଣ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସୁନ୍ଦର ଭାବେ ପ୍ରକାଶ କରୁଛି। ଆମେ ଜାଣୁଛୁ, ଶୁଣୁଛୁ, କିନ୍ତୁ ଭରସାହୀନ ବେଳେବେଳେ ହେଇଯାଇଥାଉ। ପୁଣି ଏକ ଅଂଶ ଦେଖିବା ପାଇଁ ଯିବା ଆମେ। ହିତ ଉପଦେଶ ତାର ଯଦି ଦେଖିବା ପାଇଁ 19ର ଆଉ 23 ଅଂଶରେ ଲେଖାଯାଇଛି, ଆଉ ସଦାପ୍ରଭୁଙ୍କ ବିଷୟକ ଭୟ ଜୀବନଦାୟକ, ତାହା ଯେଉଁ ଲୋକଠାରେ ଥାଏ ସେ ତୃପ୍ତ ହୋଇ ବାସ କରିବ, ଆପଦ ତାର ନିକଟ ଦେଇ ଯିବ ନାହିଁ। ହାଲେଲୁୟା। କ'ଣ ଯିବ ନାହିଁ? ଆପଦ ଯିବ ନାହିଁ। କେତେବେଳେ? ଯେ ଯେଉଁ ବିଶ୍ୱାସୀ ସଦାପ୍ରଭୁଙ୍କ ବିଷୟକ ଭୟର ଜୀବନ ଯାପନ କାଟୁଥିବ, ତା ନିକଟକୁ ଯଦି ମାରି, ମହାମାରୀ, ଏପରି ଅନେକ ବିପଦ ଆସିଲେ ମଧ୍ୟ ତା ନିକଟ ଦେଇ ଯିବ ନାହିଁ ବୋଲିକି ବାକ୍ୟ ଧୈର୍ଯ୍ୟ ସହିତ ପ୍ରକାଶ କରୁଛି। ଏଇଟା ଗୋଟେ ଉତ୍ତମ ଔଷଧ ଗୁଣ ଅଟେ। ଆଜି ଏଇଟା ଗୋଟେ ଔଷଧ ସହିତ ବହୁମୂଲ୍ୟ ଔଷଧ ରୂପେ କାର୍ଯ୍ୟ କରୁଅଛି। ତେଣୁ ଯେଉଁ ଲୋକଙ୍କ ପାଖରେ ସଦାପ୍ରଭୁଙ୍କ ବିଷୟକ ଭୟ ରହିଅଛି, ତା ପାଇଁ ଜୀବନର ସୁରକ୍ଷା ରହିଅଛି। ପ୍ରେମର ଶ୍ରୋତା ମଣ୍ଡଳୀ, ଆମ ସମସ୍ତଙ୍କୁ ଏଇଟା ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରୁଛି, ଧୈର୍ଯ୍ୟ ଦେଉଛି ଯେ ଆମେ ସମସ୍ତେ କ'ଣ କରିବା? ଏ ବାକ୍ୟରେ ବଞ୍ଚିତ ହେବା ପାଇଁ ଯାଉଛୁ। ଯଦି ଯାଇଅଛୁ, ଯଦି ଏପରି ଭରସା ଯଦି ଆମେ ଦୁର୍ବଳ ହେଇଯାଇଛୁ, ତାହେଲେ ଭରସା ରଖିବା ପାଇଁ ଈଶ୍ୱରଙ୍କ ବାକ୍ୟକୁ ଆଜିର ଧ୍ୟାନ ନିମନ୍ତେ ଯାହା ରଖିଅଛୁ, ତା ଔଷଧ ଗୁଣ ଭାବେ ବୁଝି ନେଇ ଗ୍ରହଣ କରିବା ଦରକାର ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା ଦେଖିବା ପାଇଁ ଯିବା, ତାର 32ର ଆମେ ଦେଖିବା ପାଇଁ ଯିବା, 10 ପଦ ଅଛି, ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଠାରେ ନିର୍ଭର ରଖେ ତାର ଚତୁର୍ଦିଗ ଦୟା ବେଷ୍ଟନ ହେବ। ହାଲେଲୁୟା। ଯେଉଁ ଜନ ସଦାପ୍ରଭୁଠାରେ ଭରସା ରଖେ, ଯେଉଁ ମାନବ ଜାତି, ମାନବ ବ୍ୟକ୍ତି ବିଶେଷ ହେଉନା କାହିଁକି, ଯଦି ସଦାପ୍ରଭୁ ପରମେଶ୍ୱର ନିର୍ଭର ରଖେ, ତାହା ପ୍ରତି ଚତୁଃପାର୍ଶ୍ୱରୁ ଦୟା କ'ଣ ଆସିବ? ବେଷ୍ଟନ ଆସିବ, ଆବରି ନେଇଯିବ। ଈଶ୍ୱରଙ୍କ ଶକ୍ତିରେ ଆମମାନଙ୍କୁ ଦୟାରେ ଆଉ ଅନୁଗ୍ରହରେ କ'ଣ କରିବ? ସମସ୍ତ ବିପଦ, ସଙ୍କଟ, ମହାମାରୀରୁ ରକ୍ଷା କରିବା ନିମନ୍ତେ ତାଙ୍କରି ଆଉ ଦୃଷ୍ଟି ଥାଏ, ତାଙ୍କରି ଦୟାଳୁ ଅନୁଗ୍ରହ ଥାଏ ବୋଲିକି ଆମମାନେ ଏଠାରେ ଦେଖିପାରୁଛୁ। ପୁଣି ଏକ ଅଂଶ କହିକି ଶେଷ କରିବି, ପ୍ରଭୁଙ୍କ ଲୋକମାନେ। ଆଉ ତାର 33ର 18, 19 ପଦ ଲେଖାଯାଉଛି, ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି। ଭୟ ଗୋଟେ ଔଷଧ ସହିତ କାର୍ଯ୍ୟ କରିବା ସହିତ ସମାନ ଅଛି।
ଭୟ ଜୀବନ କାଟିବା ଦରକାର ରହିଛି, ଆଉ ତାହାଙ୍କର ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା। ହାଲେଲୁୟା। ସେମାନଙ୍କ ଜୀବନ ମୃତ୍ୟୁରୁ ରକ୍ଷା କରିବା ପାଇଁ ଯେଉଁ ଲୋକମାନେ ପ୍ରଭୁ ବିଷୟକ ଭୟ ଜୀବନ ଯାପନ କାଟନ୍ତି, ମୃତ୍ୟୁରୁ, ମହାମାରୀରୁ, ଦୁର୍ଭିକ୍ଷର ସମସ୍ତ ଘଡ଼ି ସଙ୍କଟ ମଧ୍ୟରୁ ରକ୍ଷା କରିବା ପାଇଁ ପ୍ରଭୁଙ୍କର ଦୃଷ୍ଟି ଥାଏ। ହାଲେଲୁୟା। ଆଜି ପ୍ରଭୁ ଅନୁଗ୍ରହ କରି ତାଙ୍କରି ଦୃଷ୍ଟି ରହିଛି ଆମ ପ୍ରତି ରହିଥିବାରୁ ଆଜି ବଞ୍ଚିତ ଅବସ୍ଥାରେ ଅଛୁ। ମହାମାରୀରୁ ଅନେକ ଲୋକ ଚାଲିଗଲେ, କିନ୍ତୁ ଆମେ ଆଜି ବଞ୍ଚିତ ଅବସ୍ଥାରେ ଅଛୁ। ସୁରକ୍ଷିତ ପାଇ ବଞ୍ଚିତ ମାନେ ଜୀବନ ଯାପନ ଜୀବିତ ଅବସ୍ଥାରେ ଆମମାନେ ଅଛୁ। ଏଥିପାଇଁ ପ୍ରଭୁ ଶ୍ରୋତା ମଣ୍ଡଳୀ, ଯେ ଏଣିକି ଆମେ କ'ଣ କରିବା? ପ୍ରଭୁଠାରେ ଭରସା ରଖିବା, ବିଶ୍ୱାସ କରିବା, ପ୍ରଭୁଠାରେ ପ୍ରାର୍ଥନା କରିବା, ଉପବାସ କରିବା, ପ୍ରାୟ ଏ ସମସ୍ତ ବାକ୍ୟରେ ଗ୍ରହଣ କରି ଜୀବନଯାପନ କରିବା। ଏଇଟା ଗୋଟେ ଅତି ଆଶ୍ଚର୍ଯ୍ୟଜନକ କ'ଣ ଅଟେ? ଔଷଧ ଅଟେ। ସେଇଦିନ ଯେତେବେଳେ ମିଶ୍ର ଦେଶକୁ ଆଉ ପରମେଶ୍ୱର ଯେଉଁ ପ୍ରକାର କାର୍ଯ୍ୟ କରିବାକୁ ଗଲେ, ପ୍ରିୟମର ଶ୍ରୋତା ମଣ୍ଡଳୀ, ଆମେ ପାଠ କରୁଥିଲୁ ଯିରିମିୟ 46ର 11 ପଦ ଦେଖୁଥିଲୁ ଯେ ତୁମେ ଔଷଧ ବ୍ୟବହାର କରୁଛ, ବ୍ୟର୍ଥରେ କାହିଁକି ବ୍ୟବହାର କରୁଛ? ତୁମ ପାଇଁ ତ ଆରୋଗ୍ୟ ନାହିଁ। କିନ୍ତୁ ଆମେ ଯଦି ଯାତ୍ରା ପୁସ୍ତକ ଦେଖିବା ପାଇଁ ଯିବା, ପ୍ରେମ ଶ୍ରୋତା ମଣ୍ଡଳୀ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ତାର ଆଉ 26 ପଦ ଲେଖାଯାଉଛି। ଯାତ୍ରା ପୁସ୍ତକ ତାର 15 26 ପଦ ଲେଖା ଅଛି, ମୁଁ ପାଠ କରିବି। ଏଇଠି ହିଁ ଏକ ନିଗୂଢ଼ ଭାବ ରହିଛି, ମହାମାରୀ ନିମନ୍ତେ ଔଷଧ। ମହାମାରୀ ପାଇଁ କେବଳ ନୁହେଁ, ଅନେକ ପାଇଁ ମଧ୍ୟ ଔଷଧ କାର୍ଯ୍ୟ କରିବା ନିମନ୍ତେ ବିଧିବିଧାନ ରହିଛି। ତା ଦେଖନ୍ତୁ, ମୁଁ ପାଠ କରିବା ପାଇଁ ଯାଏ। ତୁମ୍ଭେ ଯେବେ ଆପଣା ସଦା ପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର। ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ କରିବା ଗୋଟେ ଔଷଧ କାର୍ଯ୍ୟ ଅଟେ। ପୁଣି ଲେଖାଯାଉଛି, ତାହାଙ୍କ ଦୃଷ୍ଟି ଯାହା ଉଚିତ ତାହା କର। ପ୍ରିୟ ଶ୍ରୋତା ମଣ୍ଡଳୀ, ସେଇଟା ହିଁ ଆମମାନେ ନିଜର କରିବା ଦରକାର ରହିଅଛି। ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର। ତେବେ ଆମ୍ଭେ ମିଶରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତା ସବୁ ତୁମମାନଙ୍କୁ ରୋଗ ଭୋଗ କରାଇବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ହାଲେଲୁୟା। ଏଇଠି ରହିଲା ସାର କଥାଟି ଯେ ସଦାପ୍ରଭୁ ହିଁ ଆମମାନଙ୍କର ଆରୋଗ୍ୟକାରୀ। ସେ ହିଁ ଔଷଧ ଦେବେ, କାରଣ ସେ ଆମମାନଙ୍କୁ ଆପଣା ସ୍ୱହସ୍ତ ନିର୍ମାଣ କରିଛନ୍ତି। ସମସ୍ତ ଜୀବନ ବଞ୍ଚାଇବା ଅଧିକାର ତାଙ୍କର ଅଟେ, ସ୍ୱାସ୍ଥ୍ୟ ଦେବା ତାଙ୍କର ଅଧିକାର ଅଟେ। ଡକ୍ଟର ସେବା ଦେଇପାରେ, କିନ୍ତୁ ଆରୋଗ୍ୟ ଦେଇପାରେ ନାହିଁ। ତେଣୁ ଆଜି ଆମେ ସମସ୍ତେ ଏକ ନିଷ୍ପତ୍ତି ନେବା, ପ୍ରିୟମର ଶ୍ରୋତା ମଣ୍ଡଳୀ, ଯେ ଆଜିର ଧ୍ୟାନ ନିମନ୍ତେ ଯେ ମହାମାରୀ ପାଇଁ ଯେଉଁ ଔଷଧ ଆଉ ପ୍ରସଙ୍ଗ ଆଲୋଚନା କରିଥିଲୁ, ଯେ ତାର ତିନିଟି କଥା ରହିଛି। ଯେ ପ୍ରଥମ କଥା ହେଉଛି ଆନନ୍ଦ କରିବା, ଈଶ୍ୱରଙ୍କ ବାକ୍ୟରେ ଆନନ୍ଦ କରିବା, ତାଙ୍କ ବିଧିବିଧାନକୁ ପାଳନ କରିବା, ପୁଣି ତାଙ୍କରି ବିଷୟକ ଭୟ ଜୀବନ କାଟିବା, ଆଉ ତାଙ୍କରି ସେବାରେ ଆପଣା ଆପଣା ଜୀବନକୁ ସମର୍ପଣ କରିଦେବା, ପୁଣି ତାଙ୍କରି ସମସ୍ତ କଥାକୁ କର୍ଣ୍ଣପାତ କରିବା। ଯେପରିକି ମିଶରୀ ଲୋକମାନଙ୍କୁ ବିଭିନ୍ନ ରୋଗଗ୍ରସ୍ତ କରାଇଲେ, ତାହା ଆମେ କରାଇବା ନାହିଁ, କାରଣ ସଦାପ୍ରଭୁ ଆମ୍ଭେ ତୁମର ଆରୋଗ୍ୟକାରୀ ବୋଲିକି ବାକ୍ୟ ପ୍ରକାଶ କରାଗଲା। ତେଣୁ ପ୍ରିୟ ଶ୍ରୋତା ମଣ୍ଡଳୀ, ଆମେ କ'ଣ କରିବା? ଏ ଜୀବନ୍ତ ବାକ୍ୟକୁ ନିଜର କରି ପ୍ରଭୁଙ୍କ ଠାରେ ଆଗାମୀ ଭବିଷ୍ୟତ ଦିନମାନଙ୍କ ମଧ୍ୟରେ ଯେପରି ମହାମାରୀର ଅନେକ ମାରି ଆସି ପହଞ୍ଚିବ, ଅନେକ ରୋଗଗ୍ରସ୍ତ ବିଷୟ ଆସି ପହଞ୍ଚିବ, ସେଥିରୁ ମୁକ୍ତି ହେବା ନିମନ୍ତେ ଏଇ ପଥକୁ ଆପଣା କରିବା, ତାହେଲେ ପ୍ରଭୁ ଆମକୁ ସୁରକ୍ଷା ଦେବେ। ପ୍ରଭୁ ଏ ବାକ୍ୟରେ ଆଉ ଯାହା କହିବାରେ ଯଦି କିଛି ଭୁଲ କରିଛି, ମୋତେ କ୍ଷମା କରନ୍ତୁ। ଆଉ ମୋ ନିମନ୍ତେ, ମୋ ଟିମ୍ ନିମନ୍ତେ, ଆମ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆସନ୍ତୁ, ମୁଁ ଶେଷରେ ପ୍ରାର୍ଥନା କରିବା ପାଇଁ ଯାଏ। ପିତା, ପୁତ୍ର, ପବିତ୍ର ଆତ୍ମା, ଧନ୍ୟବାଦ କରୁଛି ପ୍ରଭୁ, ତୁମେ ଅନୁଗ୍ରହ କଲ, ତୁମେ କଥା କହିଲେ, ଧନ୍ୟବାଦ କରୁଛି ପିତା। ପ୍ରଭୁ, ଆଜି ଯେଉଁ ପ୍ରସଙ୍ଗ ଦେଲେ ପିତା, ମହାମାରୀ ପାଇଁ ଔଷଧ, ତାର ଔଷଧ ଗୁଣ ନିମନ୍ତେ ଆମକୁ ବିଭିନ୍ନ ପର୍ଯ୍ୟାୟ କଥା କହିଲ, ତାହା ଗ୍ରହଣ କରି ବ୍ୟବହାର କରିବା ନିମନ୍ତେ ସାହାଯ୍ୟ କର। ଆମକୁ ଅନେକ ରୋଗରୁ ରକ୍ଷା କର। ଆଗାମୀ ସମସ୍ତ ପରିସ୍ଥିତି ତୁମେ ରକ୍ଷା କର ପ୍ରାର୍ଥନା କରୁଛି। ବଞ୍ଚିଥିବା ଯାଇ ତୁମ ସେବା କରିବା ନିମନ୍ତେ ସାହାଯ୍ୟ କର ପ୍ରାର୍ଥନା କରୁଛି। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଧନ୍ୟବାଦ। ଆମମାନଙ୍କ ଅନୁରୋଧକୁ ସବୁବେଳେ ସ୍ମରଣ କରିବେ। ଆପଣ ଆପଣା ପରିବାର ପ୍ରାର୍ଥନା କରନ୍ତୁ। ଆମେନ୍।